ସାଙ୍ଗକୁ ପିଟି ପିଟି ମାରିଲା ଆଉ ସାଙ୍ଗକୁ ହତ୍ୟା କରିବା ପରେ ସେଇ ଶବ ସହିତ ଶୋଇଲା। ମର୍ଡରରେ ବ୍ୟବହୃତ ସାଇଲେନ୍ସର ଜବତ ହୋଇଛି। ଆଉ ସବୁ ପଛରେ ଗୋଟିଏ କାରଣ ହିଁ ଆସୁଛି, ତାହା ହେଉଛି ମଦ। ମଦ ପାଇଁ ରାଜଧାନୀ ଭୁବନେଶ୍ୱରରେ ଗଡ଼ିଛି ମୁଣ୍ଡ, ଆଉ ସାଇଲେନ୍ସରରେ ସାଙ୍ଗକୁ ପିଟି ପିଟି ମାରିଦେଇଛି ସାଙ୍ଗ। ଏନେଇ ବାଦଲପୁରରେ ଘଟିଯାଇଛି ଏକ ବିଭତ୍ସ ହତ୍ୟାକାଣ୍ଡ। ଆଉ ଏଇ ଘଟଣାରେ ମୁଖ୍ୟ ଅଭିଯୁକ୍ତ ହେଉଛି ସାଙ୍ଗ। ବାଦଲପୁରର ଏହି ମେଳଣ ପଡ଼ିଆରେ ଘଟିଯାଇଥିଲା ବିଭତ୍ସ ହତ୍ୟାକାଣ୍ଡ। ସାଇଲେନ୍ସରରେ ପିଟି ପିଟି ଖଣ୍ଡପଡ଼ାର ଅଶୋକ ସେଠୀଙ୍କୁ ହତ୍ୟା କରିବା ପରେ ଶବ ସହିତ ଶୋଇଥିଲା ଅଭିଯୁକ୍ତ। ହତ୍ୟାକାରୀ ଜଗନ୍ନାଥ ଧୀବର ମୃତକ ଜଣକ ଏକା ସାଙ୍ଗେ ମଦ ପିଇଲେ, ଆଉ ଏହାପରେ ସେସପୁଲ ଗାଡ଼ି ଚଳେଇବାକୁ ନେଇ ଉଭୟଙ୍କ ଭିତରେ ହୋଇଥିଲା ଗଣ୍ଡଗୋଳ। ଆଉ ରାତି 3ଟା ବେଳେ ହଠାତ୍ ଡ୍ରାଇଭର ଜଣକ ମୃତ୍ୟୁ ଘଟିଥିବା ଜାଣିବାକୁ ପାଇଥିଲେ ଗାଡ଼ି ମାଲିକ। ଆଉ ଏନେଇ ଖଣ୍ଡଗିରି ଥାନାରେ ଅଭିଯୋଗ ପରେ ସାଇଣ୍ଟିଫିକ୍ ଟିମ୍ ଆଉ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପାରିପାର୍ଶ୍ୱିକ ସ୍ଥିତି ଯାଞ୍ଚ କରିଥିଲେ।
ନାଇଁ, ସେ ତ ଆମେ ସକାଳ ଆମେ ଜାଣିଲୁ ଯେ ଏମିତି ଏମିତି ଅସୁବିଧା ହେଇଛି ବୋଲି ଆମେ ଜାଣିଲୁ। ତାପରେ ଜାଣିଲା ପରେ ବୁଝିଲୁ କେମିତି କ'ଣ ହେଇଛି। ସେ ତା ସହଯୋଗୀ ସବୁ କହିଲେ ଯେ ସେ ମଦ ପିଇକି, ଏକ୍ସେସ୍ ମଦ ପିଇଛି, ମଦ ପିଇକି ତାଙ୍କ ତାଙ୍କ ଭିତରେ ପାଟିତୁଣ୍ଡ ହେଇକି ବାଡ଼ିଆ ବାଡ଼ି ହେଇକି ଇଏ କରିଛନ୍ତି। ଆଉ
ମାନେ ପ୍ରଥମେ ଆପଣ ଆସି ଦେଖିଲେ ନା ଆପଣ?
ନାଇଁ ନା, ମୋତେ ଡାକିଲେ, ମୁଁ ଘରେ ଥିଲି। ହଁ, ତାଙ୍କ ଯେଉଁ ହେଲ୍ପର ଆମର ଯିଏ ଥିଲେ ତାଙ୍କ ପାଖରେ, ସିଏ ଡାକିଲେ।
ଇଏ ଥିଲେ ଅଶୋକ ସେଠୀ, ଆଉ ଯେଉଁମାନେ ରହିଥିଲେ ତାଙ୍କର ନାଁ?
ଜଣଙ୍କ ନାଁ ହେଲ୍ପର କୁମର, ଆଉ କୁମର ତାର ତା ଟାଇଟେଲ୍ ମୁଁ ଜାଣିନି। ଆଉ ଜଣେ ଥିଲା ରାଜକାପୁର ନାୟକ, ଆଉ ତା ନାଁ ଜଗନ୍ନାଥ ଧୀବର, ଆଉ ଇଏ ତ ଅଶୋକ ସେଠୀ, ଆଉ 4 ଜଣ ରହୁଥିଲେ। ଆଉ ଇଏ ଶୁଣନ୍ତୁ, ଅଶୋକ ସେଠୀ କଥା ଆମେ କ୍ଲିଅର, ମୁଁ ଇଏ ତ 4 ଦିନ ହେଲା ଆସିଛି, ଏ ଜଗନ୍ନାଥ ଧୀବର ଯାହାର ଯାହାର ବାଡ଼ିଆ ବାଡ଼ି ହେଲେ। କିନ୍ତୁ ଅଶୋକ ସେଠୀ ସିଏ ଅଧିକ ଦିନ ଏଠି କାମ କରୁଥିଲେ, ସିଏ ପଳେଇବ, 10-15 ଦିନ ଇଏ କରିବ, ମଦ ପିଆ ପିଇ କରି ଦୁନିଆ ଝାମେଲା କରିବ। ଝାମେଲା କଲା ପରେ ଆମେ ତ ବାହାର କରିବୁ, ସେ ପଳେଇବ, ପୁଣି ଆସିବ, ପୁଣି ଯିବ, ପୁଣି ଏମିତି କି ସେ ଯାଏ। କିନ୍ତୁ ଏହାର ଅହର୍ନିଶି ସବୁବେଳେ ସେ ମଦ ପିଏ।
ବାହାଦଲପୁର ଗ୍ରାମର ବିପିନ ବିହାରୀ ମୁଖୀ ଯିଏ ନାମକ ଜଣେ ଲୋକ, ଯିଏକି ତାଙ୍କର ଏଇ ସଫେଇ ଗାଡ଼ି ଯେଉଁ ଟାଇପ୍ ପାଇଖାନା ଟାଙ୍କି ଗାଡ଼ି ସେ ବ୍ୟବସାୟୀ କରନ୍ତି। ତାଙ୍କର ଗୋଟେ ଏଠି ତାଙ୍କ ଗାଁରେ ଗୋଟେ ଗ୍ୟାରେଜ କମ୍ ତାଙ୍କର ଷ୍ଟୋର ରୁମ୍ ଗୋଟେ ଅଛି। ସେଥିରେ ତାଙ୍କ ଡ୍ରାଇଭର ମାନେ ଜେନେରାଲି ଶୁଆ ଶୁଇ କରନ୍ତି। ଗତକାଲି ରାତିରେ ତାଙ୍କର 3 ଜଣ ଡ୍ରାଇଭର ଆଉ ଜଣେ ହେଲ୍ପର ଲେବର ସେମାନେ ରହିଥିଲେ ଏଠି। ସେମାନେ ରାତିରେ ଶୋଇଥିଲେ। କାଲି ରାତିରେ ସେମାନେ ମଦ ଫଦ ପିଇକି ନିଜ ନିଜ ଭିତରେ ପାଟିତୁଣ୍ଡ ବି ହେଇଛନ୍ତି। ତାପରେ ରାତିରେ ଶୋଇଛନ୍ତି। ସକାଳେ ତାଙ୍କ ଭିତରୁ ଜଣେ ଉଠି ଆସିକି ଦେଖିଲା ଯେ ଜଣେ ଲୋକ ମରିକି ତଳେ ପଡ଼ିଛି ଆଉ ଉଠୁନାହିଁ। ତେଣୁ ସାଙ୍ଗେ ସାଙ୍ଗେ ସେ ମାଲିକଙ୍କୁ ଜଣେଇଲା। ମାଲିକ ଆସିକି ଦେଖି ସାରିଲା ପରେ ଯେ ସେ ଜଣେ ମୃତ୍ୟୁବରଣ କରିଛନ୍ତି। ଏହାପରେ ସେ ସାଙ୍ଗେ ସାଙ୍ଗେ ଆମ ଥାନାରେ ରିପୋର୍ଟ ଦେଇଥିଲେ। ରିପୋର୍ଟ କରିସାରିଲା ପରେ ଆମେ ଥାନା ଷ୍ଟାଫ୍ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ଆସିକି ପଚରାଉଚରା କରୁଛୁ। ଆଉ ପ୍ରାରମ୍ଭିକରୁ ଯାହା ଜଣାପଡ଼ୁଛି, ସେମାନେ ଗତକାଲି ରାତିରେ ଜଗନ୍ନାଥ ବୋଲି ଜଣେ ପିଲା ସହିତ, ଯିଏ ମରିଯାଇଛି ଯେଉଁ ପିଲା ନା ତା ନାଁ ହେଉଛି ଅଶୋକ ସେଠୀ, ତାଙ୍କ ସହିତ ପାଟିତୁଣ୍ଡ ହେଇଛି, ଠେଲାପେଲା ହେଇଛି, ଧସ୍ତାଧସ୍ତି ହେଇଛନ୍ତି। ତେଣୁ ସେମାନେ ସନ୍ଦେହ କରୁଛନ୍ତି ଯେ କାଳେ ଜଗନ୍ନାଥ ତାକୁ ପିଟି ପିଟି ମାରିଦେଇଥାଇପାରେ, ଯେହେତୁ କାଲି ରାତିରେ ଶୋଇଥିଲେ। ଆଉ ତାଙ୍କର ଯିଏ କାମ କରୁଛନ୍ତି ଯେଉଁମାନେ, ସମସ୍ତଙ୍କୁ ଆମେ ଥାନାରେ ଅଟକ ରଖିଛୁ। ଏଠୁ ଗଲେ ତାଙ୍କୁ ଆଉ ଟିକେ ପଚରାଉଚରି କରିବୁ।
ପୋଲିସ ଘଟଣାର ତଦନ୍ତ କରି ଅଭିଯୁକ୍ତ ଜଗନ୍ନାଥକୁ ଅଟକ ରଖିଛି। ଆଉ ସେଇ ଘରେ ରାତିରେ ଶୋଇଥିବା ଅନ୍ୟ ଜଣେ ଡ୍ରାଇଭର ଆଉ ହେଲ୍ପରଙ୍କୁ ବି ପଚରାଉଚରା କରିଛି। ଦୁଇ ଡ୍ରାଇଭରଙ୍କ ଭିତରେ ମଦ ପିଇବା ପରେ ହେଲା ପାଟିତୁଣ୍ଡ, ଆଉ ତାପରେ ଘଟିଗଲା ଏଭଳି ନାରକୀୟ କାଣ୍ଡ। ତେବେ ଅନ୍ୟପଟେ ଯଜ୍ଞ ଚାଲିଥିବା ବେଳେ ଏଭଳି ହତ୍ୟା ଘଟଣାର କୌଣସି ବି ସୋର ଶବଦ ଶୁଭିନଥିଲା। ଆଉ ତେବେ ଏ ଘଟଣା କେବଳ ନିଶା ନା ଏହା ପଛରେ କେବଳ ପୂର୍ବ ଶତ୍ରୁତା ରହିଛି, ସେ ନେଇ ପୋଲିସ ଖୋଳତାଡ଼ ଆରମ୍ଭ କରିଥିବା ବେଳେ ଶବ ବ୍ୟବଚ୍ଛେଦର ରିପୋର୍ଟକୁ ହିଁ ଅପେକ୍ଷା ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ରାହୁଲଙ୍କ ରିପୋର୍ଟ, ପ୍ରତିଦିନ ଟିଭି।